ଫାଇନାଲି ମୁଁ ଦେଖିଲି ସାଲାର୍। ଭାଇ, ସାଲାରଟା ଦେଖିଲା ପରେ ମୁଁ ମୋ ରିଭ୍ୟୁ କ'ଣ କେମିତି ଲାଗିଲା ମୁଁ ଆପଣମାନଙ୍କୁ କହିବି। ଆଉ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି କରିଦିଅନ୍ତୁ। 1000 ହେବା ପାଇଁ ଆଉ ଅଳ୍ପ ଟିକେ ବାକି ଅଛି, ସେ ବି ହେଇଯାଉ। ଦେଖନ୍ତୁ, ଫିଲ୍ମଟାକୁ ଦେଖିଲା ପରେ ମୋତେ କେଜିଏଫ୍ କଥା ମନେ ପଡ଼ିଗଲା, କାହିଁକିନା କେଜିଏଫ୍ର ଯେଉଁ ଷ୍ଟୋରି ଥିଲା ଏକଦମ ସେମ୍। ହେଲେ କେଜିଏଫ୍ଠୁ ଗୋଟେ ଜିନିଷ ଅଧିକ, ସେ ହେଇଗଲା ଫିଲ୍ମର ଯେଉଁ କଲର୍ ଗ୍ରେଡ଼ିଂଟା ଭାଇ କଳା ହେଇଯାଇଛି, ଏମିତି କଳା ହେଇଛି। ମୋତେ ଲାଗୁଥିଲା ଭାଇ ମୁଁ ଯାଉଛି ଗୋଟେ ଟର୍ଚ୍ଚ ଫର୍ଚ୍ଚ ନେଇକି ଯିବି, ତାପରେ ପକେଇକି ଦେଖିବି ଫିଲ୍ମଟା କେଉଁଠି କ'ଣ ହେଇଛି। ମାନେ ଏକ୍ସେସ୍ କଳା ହେଇଯାଉଛି। ଗୋଟେ ମାନେ ଗୋଟେ ଘର ଅଛି, ସେ ଘର କି କ'ଣ ମୁଁ ସେ ଜାଣିପାରୁନାହିଁ। ଗୋଟେ ଗାଡ଼ି ଯାଉଛି, ସେ ଗାଡ଼ିକୁ ମୁଁ ଚିହ୍ନି ପାରୁନି। ସେଇଟା ଗାଡ଼ି ଘର ଭଳିଆ ଦେଖାଯାଉଛି, ଘର ଗାଡ଼ି ଭଳିଆ ଦେଖାଯାଉଛି। ଏତେ କଳା କରିଦେଇଛି, ମାନେ ଏକ୍ସେସ୍ କଳା କରିଦେଇଛି। ଭାବି ଦେଇଛି ବୋଧେ ପ୍ରଶାନ୍ତ ନୀଲ ଭାବିଛି ମୁଁ ବୋଧେ ଡିସି ଫିସି ଫିଲ୍ମ, ଡିସି ଫିଲ୍ମରେ ତାଙ୍କ କଲର୍ ନିହାତି କଳା ରହେ ନା, ଡାର୍କ ରହେ, ସିଏ ପୁରା କୋଇଲା ଡାର୍କ ରଖିଦେଇଛନ୍ତି। ଆଉ ବିଜିଏମ୍ ଭଲ ଥିଲା, ଏତେ ହାଇ ଲେବୁଲ୍ର ନଥିଲା। ଗୋଟେ ବିଜିଏମ୍ ଛାଡ଼ିକି ସେଇଟା ଭଲ ଥିଲା। ଆଉ ହେଉଛି ଯେଉଁ ଆକ୍ଟରମାନଙ୍କୁ ଯେଉଁ ଟାଇପ୍ର ଦେଖାଉଥିଲା ଗୋଟେ ଗୋଟେ କ୍ୟାରେକ୍ଟରକୁ, ସେଇଟା ଟିକେ ଏକ୍ସେସ୍ ହେଇଗଲା। ଏକ୍ସେସ୍ ମାନେ କ'ଣ ଯେ ମାନେ କେଜିଏଫ୍ରେ ଯେମିତି ମାନେ ଅତି ଲାଉଡ଼୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଘୁଁ ଘାଁ କରିକି କରୁଥିଲା, ସେଇଭଳିଆ କରିଦେଲା। ଆଉ ଏଥିରେ ଯେଉଁ ସନାତନ ଧର୍ମଟାକୁ, ଆମ ହିନ୍ଦୁ ଧର୍ମଟାକୁ ଦେଖେଇଛି, ଗୋଟେ ଅଲଗା ପ୍ରକାର ଦେଖେଇଛି। କ'ଣ ନା ଏଥିରେ କ'ଣ ଯେ ପଣ୍ଡିତକୁ ଦେଖେଇଛି ଗୋଟେ, ମାନେ ଯେମିତି ମଦୁଆ ରକମର, ସେ ଅଲଗା ପ୍ରକାର, ସେ ସେଇଭଳିଆ ପଣ୍ଡିତ ହେଇ ଦେଖାହେଉଛି। ତାପରେ ହେଉଛି ମା କାଳୀଙ୍କ ପାଖରେ ସେ ଯେଉଁ ପ୍ରକାରର ମାନେ ଝିଅଙ୍କୁ ନେଇକି 2 ମିନିଟ୍ କହିକି ତାଙ୍କୁ ସେ ଟୋକା ପାଖକୁ ଯେଉଁ ନେଉଥିଲେ, ସେ ଯେଉଁ ଗୋଟେ ଖରାପ ସିନ୍, ମାନେ ଖରାପ ସିନ୍ ମାନେ କ'ଣ ସେଇଭଳିଆ। ତ ସେଇ ହେଉଛି କାରଣ ଯେ ଫିଲ୍ମଟା ଟିକେ ମୋତେ ଅଡ଼୍ ଲାଗିଲା, ଆଉ ବାକି ସବୁ ଠିକ୍ଠାକ୍ ଥିଲା। ଆଉ ଆକ୍ସନ୍ ଭାଇ ସେମ୍, ଆକ୍ସନ୍ରେ କିଛି ୟୁନିକ୍ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଆକ୍ସନ୍ ସବୁ ସେଇଭଳିଆ, ଆଉ କିଛି ୟୁନିକ୍ ନାହିଁ। ଆପଣ ଭାବିବେ ନାହିଁ କି ଯେ ସାଲାର ବୋଲି ଜନ୍ ୱିକ୍ ଭଳିଆ ଆକ୍ସନ୍ ଥିବ। ଭାଇ, ଜନ୍ ୱିକ୍ ତା ଜାଗାରେ, ସାଲାର ତା ଜାଗାରେ। ଆଉ ସାଲାର ସେଇ କେଜିଏଫ୍ ଭଳିଆ ଥିଲା, ଆକ୍ସନ୍ ଥିଲା, କିଛି ନୂଆ ନାହିଁ। ହାତ କାଟୁଛି, ଇଏ କାଟୁଛି, ବୁଲି ପଡ଼ୁଛି, ସେ ମାରିଦେଉଛି, ସେ ଏଠୁ ଛିଡ଼ା ହେଇକି ଝାଡ଼ି ଦେଉଛି, ସେ ସେଠୁ ଉଡ଼ି ଯାଉଛି, ଏଇଭଳିଆ ସବୁ ଫାଇଟିଂ ଥିଲା। ଆଉ ବେଶୀ କିଛି ଖୋଜିଲେ ମିଳିବ ନାହିଁ। ଆଉ ଷ୍ଟୋରିର ଦମ୍ କହିବାକୁ ଗଲେ, ହଁ, ଷ୍ଟୋରି ଠିକ୍ଠାକ୍ ଥିଲା, ସେମିତି କିଛି ଖାସ୍ ନଥିଲା ଗୋଟେ ୟୁନିକ୍ ଭଳିଆ। ପ୍ରଶାନ୍ତ ନୀଲର କେଜିଏଫ୍ ଯେମିତି, ସେଇଭଳିଆ ସାଲାର ଟିକେ ଲାଗିଲା। ଆଉ ସାଲାରର ପାର୍ଟ 2ଟା ପାଇଁ ଟିକେ ସସ୍ପେନ୍ସ ଛାଡ଼ିଦେଲା, କ'ଣ କ'ଣ ହେଉଛି। ତଥାପି ପ୍ରେଡ଼ିକ୍ଟେବୁଲ୍ ଲାଗୁଛି ମୋତେ। ଦେଖି ସାରିଲା ପରେ ମୋତେ ପ୍ରେଡ଼ିକ୍ଟେବୁଲ୍ ଲାଗୁଛି ଯେ ହଁ, ପ୍ରଭାସ ଏଇଆ ହେବ। ମୋତେ ଲାଗୁଛି ସାଲାର ପାର୍ଟ 2 ଆଉ ପାର୍ଟ 3ରେ ଆସିବ, ଆଉ ଦୁଇଟା ପାର୍ଟ, ତିନିଟା ପାର୍ଟରେ ଏ ଫିଲ୍ମଟା ଆସିବ। ଆଉ ଆପଣମାନଙ୍କୁ ମୋ ରିଭ୍ୟୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଏମିତି ଗୋଟେ ଆକ୍ସନ୍ ଫିଲ୍ମ ହେବ, ତାକୁ ଆମେ ବହୁତ ଦିନରୁ ଅପେକ୍ଷା କରୁଛୁ। ଯେବେ ବି ଆସୁ, ଆମେ ଫିଲ୍ମଟିକୁ।